କୋରାପୁଟ ହିନ୍ଦୁ ପରିଷଦର ଗୋଟେ ସଦସ୍ୟ। ଆଜି ରାମନବମୀରେ ମୁଁ ବହୁତ ଆନନ୍ଦ ଉପଭୋଗ କରୁଛି। ସନାତନ ଧର୍ମୀ ହେଇଥିବାରୁ ବହୁତ ଗର୍ବ ମନେ କରୁଛି ନିଜକୁ। ରାମଚନ୍ଦ୍ରଙ୍କ ଜନ୍ମଦିନ ଏମିତି ଆମେ ସେଲିବ୍ରେଟ୍ କରିବୁ ବୋଲି କେବେ ଭାବିନଥିଲୁ। ଯେହେତୁ କୋରାପୁଟରେ ଏଡ଼େ ବଡ଼ ଆୟୋଜନଟା ହେଇଛି, ବହୁତ ଖୁସି ମନେ କରୁଛି।
ଆଜି ମାନେ କୋରାପୁଟ ସହରବାସୀଙ୍କ ତରଫରୁ ବହୁତ ଆଡ଼ମ୍ବରରେ ରାମନବମୀ ପାଳିତ ହୋଇଛି। ବିରାଟ ରାଲି ସହିତ ଡିଏନ୍କେ ଛକଠାରେ ପଣାର ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ ବହୁତ ଖୁସି ମାତ୍ରାରେ ଦେଖିବାକୁ ପାଉଥିଲେ ଆଉ କୋରାପୁଟ ଆଜି ପୁରା ରାମମୟ ହୋଇଯାଇଛି। ନିଶ୍ଚୟ ଭାବେ ରାମନବମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି ପବିତ୍ର ରାମନବମୀ ଅବସରରେ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏଠାରେ କୋରାପୁଟରେ ହିନ୍ଦୁ ଯୁବସେନା ତରଫରୁ ଏକ ବିଶାଳ ଶୋଭାଯାତ୍ରାର ଅନୁଷ୍ଠିତ ହୋଇଥିଲା। ଏଠି କୋରାପୁଟ ଜିଲ୍ଲାର ବିଭିନ୍ନ ଏରିଆରୁ ସବୁ କୀର୍ତ୍ତନ ମଣ୍ଡଳୀ ସହିତ କୋରାପୁଟର ସବୁ ଯୁବ ସମାଜ ଏଠି ଏକତ୍ରିତ ହୋଇଥିଲେ ଏବଂ ରାମନବମୀ ସହିତ ଗୋଟିଏ ଭ୍ରାତୃତ୍ୱର ସହିତ ସେମାନେ ଏଇଟା ପାଳନ କଲେ। ଏବଂ ଏଠାରେ ଆଜି ଆମର ଡିଏନ୍କେ ଠାରେ ଡିଏନ୍କେ ପୂଜା କମିଟି ତରଫରୁ ଏଠି ପଣାର ବ୍ୟବସ୍ଥା କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ଯେଉଁ ଭକ୍ତମାନେ ଆସିଥିଲେ ଆଜି, ସେମାନଙ୍କୁ ମଧ୍ୟ ଆମେ ପଣା ବ୍ୟବସ୍ଥା କରିଥିଲୁ। ସମସ୍ତେ ଶ୍ରଦ୍ଧାର ସହିତ ଆଜି ପଣା ପିଇଥିଲେ ଏବଂ ଶ୍ରଦ୍ଧାର ସହିତ ଆଜି ସେ ଶୋଭାଯାତ୍ରା ନିଜକୁ ଉପସ୍ଥିତ ରଖିକିନା ଏ ଶୋଭାଯାତ୍ରାଟାକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ରାଜେଶ ସୁନେଜା, ଏଇ ଆମର ରାମନବମୀ ଆୟୋଜନ କମିଟିର ମେମ୍ବର। ଏଇଟା ଆମେ ଆଜି ଦ୍ୱିତୀୟ ବର୍ଷ ହେଲା ଯେ ଆମେ ପାଳନ କରି ଆସୁଛୁ। ଏଇଥର ଆମର ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି ଆଉ ଆଶା ଯେ 400ରୁ ଉପରେ ଆମର କୀର୍ତ୍ତନ ମଣ୍ଡଳୀ ବି ସାମିଲ ହେଇଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ପ୍ରଶାସନକୁ, ଏସ୍ପି ସାର୍ଙ୍କୁ, କୋରାପୁଟ ନଗରବାସୀଙ୍କୁ, ଯେଉଁମାନେ ଆମକୁ ପୂର୍ଣ୍ଣ ଥର ସମର୍ଥନ କରିକିରି ଏଇ ଆମ ରାମନବମୀର ଉତ୍ସବଟାକୁ ମହୋତ୍ସବରେ ବ୍ୟତୀତ କଲେ। ଆଉ ଆମେ ଧନ୍ୟବାଦ ଜଣାଉଛୁ ମୁସଲିମ କମ୍ୟୁନିଟିକୁ ମିଶା, ଯେଉଁମାନେ ଆମକୁ ଏଇଥର ପ୍ରଥମ ଥର ଆମକୁ ସାହାଯ୍ୟ କଲେ ଆଉ ଆମକୁ ପଣାପୁଣି ମିଶା ସବୁ ଆମକୁ ବ୍ୟବସ୍ଥା କରାଇଲେ। ଆଉ ଆମେ ଧନ୍ୟବାଦ ଜଣାଉଛୁ ଆମର କୀର୍ତ୍ତନ ମଣ୍ଡଳୀର ସବୁ ଲୋକମାନଙ୍କୁ। ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି ଆମର ସବୁ ମେମ୍ବର୍ସମାନଙ୍କୁ, ଯେଉଁମାନେ ଦିନ ରାତି ଏକ କରିକିରି ଏଇ ପାଳନରେ ଆମର ଉତ୍ସବକୁ ପାଳନ କରିବା ପାଇଁ ସହଯୋଗ କରିଥିଲେ। ନମସ୍କାର, ଜୟ ଶ୍ରୀରାମ।
ଶ୍ରୀରାମ ନବମୀର ଉତ୍ସବ ବହୁତ ସୁନ୍ଦର ଭାବରେ କୋରାପୁଟ ସହରରେ ପାଳିତ ହୋଇଛି। ବହୁ ପ୍ରାନ୍ତରୁ ଆମର 14ଟା ବ୍ଲକରୁ କୀର୍ତ୍ତନ ମଣ୍ଡଳୀ ପାଖାପାଖି 300ରୁ 400 ଦଳ ଆସିଛନ୍ତି। ଆଉ ସେମାନଙ୍କୁ ନେଇ ବହୁତ ସଂଗଠିତ ଭାବେ ଗେରୁଆ ବସ୍ତ୍ରରେ ପଦଯାତ୍ରାର ଗୋଟେ ଆରମ୍ଭ ହୋଇଛି। ତା ସହିତ କୋରାପୁଟବାସୀ ସ୍ୱ ଇଚ୍ଛାରେ, ସ୍ୱ ମନୋଭାବରେ ତାଙ୍କେ ସମସ୍ତେ ନିଜର ଦୋକାନ କାମଧନ୍ଦା ବନ୍ଦ କରି ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆମର ଏହି ପଦଯାତ୍ରାରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବେ ବୋଲି ଆମେ ଆଶା କରୁଛୁ। ଆଉ
ବ୍ଲକରୁ ଅନେକ ସଂକୀର୍ତ୍ତନ ମଣ୍ଡଳୀ ସମାବେଶ ହୋଇ ଏହି ଯେଉଁ ଶ୍ରୀରାମ ନବମୀଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଶ୍ରୀରାମଙ୍କର ଗୁଣଗାନ କରି ନିଜକୁ ଧନ୍ୟ ମନେ କରିଛନ୍ତି, ସେସବୁକୁ ଭୁଲି ହେବ ନାହିଁ ଏବଂ ତାହା ଭାଗ୍ୟରେ ଥିଲେ ହିଁ ମିଳେ ବୋଲି ମୁଁ ଅନୁଭବ କରୁଛି। ଏହା
କୋରାପୁଟରେ ରାମନବମୀ ବନାଇଛୁ। ଟୋଟାଲ କୋରାପୁଟର ଆଉ ଅନ୍ୟ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏଠି, ବହୁତ କୀର୍ତ୍ତନ ମଣ୍ଡଳୀରୁ ଆସିଛନ୍ତି। ଆମେ ସବୁକୁ ଧନ୍ୟବାଦ କହିବା ଚାହୁଁଛୁ। କୋରାପୁଟ ଟାଉନର ଲୋକ ସବୁ ଲାଷ୍ଟ ସପ୍ତାହଠାରୁ କାମ କରୁଛନ୍ତି, ଦିନ ରାତି ଏକ କରିକିନା କାମ କଲେ। ଆଉ କାହାକୁ ଏମିତି ନା ତ ନେଇ ହେବନି। ବହୁତ ଲୋକ ଆସିଲେ। ଆମେ ଭାବୁଥିଲୁ 12,000 ଆସିବେ, ଦେଖିଲା ଏବେ 20,000 ଉପରେ ଲୋକ ହେଲେନି। ସବୁ ଖାଇବା ବ୍ୟବସ୍ଥା ବି ହେଇଛି, ସବୁର ସପୋର୍ଟ ପାଇଲୁ। ଆଉ ଖାସ କରିକି ଆମର ମୁସଲିମ କମ୍ୟୁନିଟି ବି ଏଠି ପାନି ବ୍ୟବସ୍ଥା ଆଉ କୋଲ୍ଡ ଡ୍ରିଙ୍କ ଯାକ ବି ଦେଇଛନ୍ତି ଯେଉଁଟା।
ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମୋତ୍ସବ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଆମେ ହେଉଛୁ ସନାତନୀ ଆଉ ଆମେ ଦେଶକୁ ବି ଏଇଟା କହୁଛୁ ଯେ ଯେହେତୁ ଆମର ଦେଶ ଯାଉଛି ଭାଇଚାରା ଦେଶ, ଏଠାରେ ସବୁ ପ୍ରକାର ଧର୍ମାବଲମ୍ବୀ ମାନେ ରହୁଛନ୍ତି ଆଉ ସମସ୍ତଙ୍କୁ ନେଇକରି ଆମର ଏଠି ହସ ଖୁସିରେ ପର୍ବପର୍ବାଣି ପାଳିତ ହୁଏ। ଆମର ଶ୍ରୀରାମଙ୍କର ଜନ୍ମୋତ୍ସବଟାକୁ ଆମେ ସୁନ୍ଦର ଭାବରେ ପାଳନ କରୁଛୁ। ସେଥିଲାଗି ଦେଶବାସୀ ମଧ୍ୟ ଚାହାନ୍ତୁ ଯେ ସନାତନୀମାନଙ୍କର କିଛିଟା ଆଗକୁ ଆସନ୍ତୁ, ଆମର ଏକତ୍ରିତ ହେଇକିରି ଆଗକୁ ଆସିବା ପାଇଁ ଆମେ ଇଏ।